ଦଫା ଦାବି ନେଇ ତିନୋଟି କଲେଜ ଛାତ୍ର ଖଲିକୋଟ କଲେଜ ଭିସିକୁ ଦାବି ଜଣାଇଛନ୍ତି। ଯୁକ୍ତ 3 ପରୀକ୍ଷା ଫଳର ବାରମ୍ବାର ତ୍ରୁଟି ହେତୁ ଛାତ୍ରଛାତ୍ରୀଙ୍କ ଦାବି। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ, ଗୋପାଳପୁର ମହାବିଦ୍ୟାଳୟ ଓ ଛତ୍ରପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦାବି। ପ୍ରାୟ 3 ବର୍ଷ ଧରି ଏହି ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳରେ ତ୍ରୁଟି ଦେଖାଦେଇଛି। ଏନେଇ ପୂର୍ବରୁ ଜଣାଇଥିଲେ ମଧ୍ୟ ଏହାର କିଛି ସମାଧାନ ହୋଇପାରୁନାହିଁ। ପିଲାମାନେ
ଦେବାନନ୍ଦ ପଣ୍ଡା, ବିନାୟକ ଆଚାର୍ଯ୍ୟ କଲେଜର ଏକ୍ସ ଭାଇସ୍ ପ୍ରେସିଡେଣ୍ଟ।
କେଉଁ କଲେଜ? କ'ଣ ଅସୁବିଧା କ'ଣ ହେଇଛି ଏବଂ କ'ଣ
ଆଜି ଛତ୍ରପୁର କଲେଜ ମହାବିଦ୍ୟାଳୟର, ଗୋପାଳପୁରର ଆଉ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଆଜି ଭିସିଙ୍କୁ ଆଜି ମିଶିବେ। ଆଜି ଯେଉଁଭଳି ଭାବରେ ଫିଫ୍ଥ ସିକ୍ସଥର ସେମିଷ୍ଟାରର ପିଲାମାନଙ୍କ ସହିତ ଭବିଷ୍ୟତ ସହିତ ଖେଳାଯାଇଛି, ସେମାନଙ୍କ ଆଜି ଗୋଟେ ମେମୋରାଣ୍ଡମ୍ ଆଜି ଗୋଟେ ଦିଆହେବ। ପୁନର୍ଯାଞ୍ଚ କରାଯାଉ ଯେଉଁ ପରୀକ୍ଷା ଆମର ପେପର ଯେଉଁ ବ୍ୟାକ୍ କରିଛନ୍ତି, ସେମାନଙ୍କୁ ଏକ ପୁନର୍ଯାଞ୍ଚ କରି ଏହାର କିଛି ତଦନ୍ତ କରନ୍ତୁ।
କେଉଁ କେଉଁ ପେପର ମାର୍କ ହେଇଛି, କ'ଣ କ'ଣ ଅସୁବିଧା?
ସବୁ ପିଲାଙ୍କ ଭଲ ମାର୍କ ଆସିଛି। ଯେ ଯେଉଁ ପିଲାମାନଙ୍କର 80% ମାର୍କ ଆସିଛି, ସେମାନଙ୍କର ପେପର ଏଫ୍ କରାଯାଇଛି, ଫେଲ୍ କରାଯାଇଛି। ସେମାନଙ୍କର ଗୋଟିଏ ପେପରରେ 1 ମାର୍କରେ ସେମାନଙ୍କର ଗୋଟେ ଡିଗ୍ରୀ, ମାନେ ଡିଗ୍ରୀ ଗୋଟେ ତାଙ୍କର ଅନର୍ସ ପେପର କଟିଯାଇଛି ସେମାନଙ୍କର 1 ମାର୍କ ପାଇଁ। କିନ୍ତୁ କେମିତି ଏମାନେ ସବୁ ଲାଇଫ୍ ସହିତ ଆଣି ଖେଳୁଛନ୍ତି ପିଲାଙ୍କର, ଆଜି ଭିସି ଆମକୁ ଜବାବ ଦେବେ ତାର।
ତ କ'ଣ ଡିମାଣ୍ଡ କ'ଣ ରହୁଛି ଆପଣଙ୍କର?
ଆମର ଡିମାଣ୍ଡ ହେଲା ଯେ ଜଲ୍ଦି ଆମର 5 ଦଫା ଦାବି ନେଇରି ଆମେ ଦେବୁ। ଆମେ ତ ପିଲାଙ୍କର ଯେଉଁ ଯାହା ସବୁ ରହିଛି ଡିମାଣ୍ଡ ସବୁ ଦାବିରେ ଉଲ୍ଲେଖ ଅଛି, ତାର ଆଜି ଭିସି ଆଜି ପୁନଃ ମୂଲ୍ୟାୟନ ପାଇଁ ଦାବି ରହିବ।
ଯେ ପୁନଃ ମୂଲ୍ୟାୟନ ପାଇଁ ଦାବି କରିବେ?
ଯେଉଁ ପିଲାମାନଙ୍କର ସବୁ ଏଫ୍ କରାଯାଇଛି, ସେମାନଙ୍କୁ ସବୁ ଯାହା କରି ସବୁ ପାସ୍ କରାଯିବ।
80% ମାର୍କ ରଖିଲେ ମଧ୍ୟ ସେମାନଙ୍କ ଗୋଟିଏ ପେପରରେ ଫେଲ୍ ବା ଡି ଗ୍ରେଡ୍ ରଖିବା ଦ୍ୱାରା ପିଲାଙ୍କ ଏକ ବର୍ଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଉଛି। ବର୍ଷ ବର୍ଷ ଧରି ପରୀକ୍ଷା ଫଳକୁ ସଂରକ୍ଷିତ ରଖି ଗୋଟିଏ ଥରେ ସମସ୍ତ ଫଳ ପ୍ରକାଶିତ କରି ପିଲାଙ୍କ ମନରେ ଏକ ପ୍ରକାର ଶଙ୍କା ସୃଷ୍ଟି କରୁଛନ୍ତି। କେତେବେଳେ ଅନଲାଇନ୍ ପରୀକ୍ଷା ଫଳ ପ୍ରକାଶ କରାଯାଉଛି ତ କେତେବେଳେ ଅଫଲାଇନ୍ରେ ପିଲାମାନେ ଅନେକ ଦୂର ଗାଁରୁ ଆସି ପରୀକ୍ଷା ଫଳ ଦେଖିବା ଛାତ୍ରଛାତ୍ରୀଙ୍କ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ଏଣୁ ଫିଫ୍ଥ ଓ ସିକ୍ସ ସେମିଷ୍ଟାରରେ ପିଲାଙ୍କ ଉନ୍ନତ ଭବିଷ୍ୟତକୁ ଆଖି ଆଗରେ ରଖି ଫଳ ପ୍ରକାଶ କରିବା ପାଇଁ ଛାତ୍ରଛାତ୍ରୀଙ୍କ ଦାବି। ନଚେତ୍ ଖଲିକୋଟ ୟୁନିଭର୍ସିଟି ଦାୟୀ ରହିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।